ତୁ ଏ ଘରର ଚାକରାଣୀ, ଆଉ ଚାକରାଣୀ ହେଇକି ରହ, ବେଶୀ ମୁହଁ ଚଢି କଥା କୁହନି।
ତୁ କାହାକୁ କଣ କହୁଛୁ?
ହେଲା, ତୁ ମତେ ମାରିଲୁ?
ମାଳତୀ, ଜନ୍ମ ଦେଇଥିଲେ ଯୋଗ୍ୟର ବୋଲି।
ଆରାମଜାଦି ବୁଢୀ, ତୁ ମୋ ବେକ ଧରୁଥିଲୁ?
ଆଜି ତୋତେ ମାରିଦେବି।
ଓମ୍ ନମ ଶିବାୟ। ବାବା, ପାଦୁକ ଟିକେ ଆଣିଛି, ମୋ ବଳିଆ ପିଇବ ଆଜି, ପୁଅଟିଏ ହବ ତାର। ଏ ବୋଉ, ବୋଉ, ଉଠୁଲ, ବୋଲ, କଣ ହେଲା ବୋଉ ତୋର? ଏ ବୋଉ, କଣ ହେଲା? ବୋଲ, କାଇଁ କାନ୍ଦୁଛୁ? ବୋଲ, ପାଦୁକ ଟିକେ ପିଇଦେଲ ବାବାଙ୍କର। ବଳିଆ, ତୁ ମୋ ବୋଉକୁ ଆଜି ମାରିଛୁ।
ବଳିଆ, ବାବା ଲୋକନାଥଙ୍କ ପାଦୁକକୁ ଛୁଇଁକି କହୁଛି, ମୁଁ ଆଜି ତୋ ଅବସ୍ଥାଟି କଣ କରିବି ଦେଖିବୁ।
ହଁ, ଇଏ ପୁଣି କିଏ ଲୋ ମା? ବଳିଆକୁ ଏମିତି ମାରିଲା, ବଳିଆ ସିଧା ଉଡ଼ିକି ତଳେ। ମମ୍, ଡାଡ, ପ୍ଲିଜ ପ୍ଲିଜ, ସେ କିଏ ସେ ମୁଁ ଜାଣିନି, ତାଙ୍କୁ ବଞ୍ଚାଅ, ବଳିଆଙ୍କୁ ପ୍ଲିଜ ବଞ୍ଚାଅ, ସେ ମାରିଦେବ ନହେଲେ, ହିଂସ୍ର ଭଳିଆ ହଉଛି। ଡାଡ, ପ୍ଲିଜ ବଞ୍ଚାଅ, ଡାଡ, ମମ୍, ପ୍ଲିଜ ଯାଆନ୍ତୁ, ଯାଆନ୍ତୁ, ପ୍ଲିଜ ପ୍ଲିଜ ମମ୍।
ଯା ତାହେଲେ ଜଗାକୁ ବୁଝେଇବ ଯା, ନହେଲେ ଆମ ବୋଉକୁ ମାରିଦେବ ନହେଲେ।
ଜଗା, ତୁ ମୋ ବଳିଆ ଉପରକୁ ହାତ ଉଠଉଛୁ? ବଳିଆ, ବଳିଆ, କଣ ହେଲା ତମର? କଣ ହେଲା ବଳିଆ? ଛାଡ ଏଇଟା, ଛାଡ। ବଳିଆ, କଣ ହେଲା? ତମେ ଠିକ ଅଛ ନା? ବଳିଆ, ତମେ ଠିକ ଅଛ ନା? ଚାଲ, ଆମେ ଏ ଘର ଛାଡିକି ପଳେଇବା, ଆମେ ଏଠି ରହିବାନି ଆଉ। ବଳିଆ, ବଳିଆ, ଉଠ, ବଳିଆ, ଉଠ। ବଳିଆ, ରହିଯା। ଘରୁ ଆଜି ତୁ ଯିବୁନି, ଯିବ ଜଗା।
ମାଳତୀ, ତୁମେ ସେମିତି କଣ କହୁଛ? ହାଁ, ସେ ବା ଆମ ଜଗା।
ତମେ କିଛି ଜାଣିନ, ଆଜି ଟୋଟାଲ ଚୁପ୍ ରୁହ। ଆଜି ସବୁ ସତ ମୁଁ ଖୋଲିଦେବି। ଏ ଦୁନିଆ ଜାଣୁ ଆଉ ପିଲାମାନେ ବି ଜାଣନ୍ତୁ। ମତେ ବନ୍ଦ କରନି, ମତେ କହିବାକୁ ଦିଅ। ଏଇ ଜାଗରରେ ଜଗାକୁ ମୁଁ ଲୋକନାଥଙ୍କ ପାଖରୁ ପାଇକି ଆଣିଥିଲି, ଏଡ଼ିକିରୁ ଏଡ଼େ ବଡ଼ କରିଥିଲି, କିନ୍ତୁ ସେ ଆଜି ମୋ ନିଜ ଜନ୍ମିତ ପୁଅ ଉପରକୁ ହାତ ଉଠାଇଲା। ଏ ଘରୁ ତାକୁ ଏକ ଟଙ୍କାର ଜିନିଷ ମୁଁ ଭାଗ ଦେବିନି। ମୋ ବଳିଆକୁ ଘରୁ କାଢୁଛି ନା, ଘରୁ ବାହାରିବ ଜଗା।
ଧନ, କାନ୍ଦନି। ବୋଉ ତ ମାରିଛନ୍ତି ନା, ବାହାର ଲୋକ କିଏ ମାରିଛି କି?
ନାଲୋ ରୂପା, ବୋଉ ମାରିଛି ବୋଲି ମୁଁ କାନ୍ଦୁନି। ବଳିଆ ନୁହଁ କି ବୋଉକୁ ମାରିଲା ଆଜି।
ଜଗା।
ବୋଉ, କଣ କହୁଛୁ ଲୋ ବୋଉ?
ଘରୁ ବାହାର।
ନାଲୋ ବୋଉ।
ନା।
ବୋଉ ଲୋ, ଏ ବୋଉ, ସେମିତି କହନି ଲୋ ବୋଉ।
ତତେ ମୁଁ କହିଲି ତୁ ଘରୁ ବାହାର।
ଆଇଲୋ ବୋଉ, ସେମିତି କହନି ମତେ।
ଏ ବୋଉ, ବୋଉ, ମତେ କହନି ଲୋ ବୋଉ ସେମିତି।
ତତେ ଏଇ ମୁହୂର୍ତ୍ତରେ ଘର ଛାଡି ଯିବାକୁ ପଡିବ।
ନା ଲୋ। ନା ବୋଉ, ସେମିତି କହନି।
ତୁ ଯା।
ଏ ବୋଉ, ବୋଲ, ସେମିତି କହନି ଲୋ ବୋଉ।
ତୁ ଯା, ତୋ ମୁହଁ ଚାହୁଁନି ମୁଁ।
ବୋଉ, ନା ଲୋ ବୋଉ, ତୁ ସେମିତି କହନି ଲୋ ବୋଉ। ଏ ବୋଉ, ତୋ କୋଳରୁ ମତେ ଦୂରେଇ ଦେବାକୁ କହୁଛୁ? ଏଇ କାନ୍ଦିରେ ମତେ ବଡ କରିଛୁ ଲୋ ବୋଉ, ସେମିତି କହନି। ଦିଟାକୁ କୁଆଡେ ଯିବୁ ଟିକେ ଦେଖିଲୁ।
ତୁ ଯା।
ବୋଉ, ସେମିତି କହନି ଲୋ, ମୋର କେହି ନାହାନ୍ତି ଲୋ ବୋଉ।
ତୁ ଘରୁ ବାହାର। ତତେ ତୋ ମାର ରାଣ, ମାର ରାଣ।
ଯିବିନି।
ତୁ ଘରୁ ବାହାର।
ଭୁଲ ହେଇଛି। ଏ ବୋଉ, ଭୁଲ ହେଇଛି ଲୋ ବୋଉ।
ଯା।
ଯା, ମୁଁ ବ୍ୟାଗଟା ଆଣୁଛି ବାହାରି ଆଜି। ଏ ବାବା ଲୋକନାଥ, ତତେ ପୂଜା କରୁଥିଲି, ତୁ ଆଜି ପୂଜାର ଫଳ ଦେଇଛୁ ମତେ। ଏଇଆ ମୋ ବୋଉଠୁ ମତେ ତୁ ଦୂର କରୁଛୁ। ଧନ୍ୟବାଦ ତୋତେ ରେ ଠାକୁର, ଧନ୍ୟବାଦ।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ଦେହ ଛାଡ଼ି ଯାନା।
ମମି, ପ୍ଲିଜ ଭାଇଙ୍କି ଅଟକାନ୍ତୁ ମମି। ଆଜି ଯାହା ବି ସବୁ ହେଇଛି ସେଥିଲାଗି ମୁଁ ହିଁ ଦାୟୀ। ମତେ କ୍ଷମା କରିଦିଅନ୍ତୁ ମମି, ପ୍ଲିଜ ମମି। ଆଜି ତମ ପୁଅ ଯଦି ଆଇଏଏସ୍ ପାଇଛନ୍ତି, ସେଥିଲାଗି ଭାଇଙ୍କର ବହୁତ ଅବଦାନ ଅଛି।
ହଁ ବୋଉ, ସତ କଥା। ଜଗା ଭାଇ ନଥିଲେ ମୁଁ କ'ଣ ଆଜି ଚାକିରି ପାଇଥାନ୍ତି? ତୁ ତାଙ୍କୁ ମନା କରେ।
ତମ ଗୋଡ ଧରୁଛି ମମି।
ବୋଉ, ତୋ ଗୋଡ଼ ଧରୁଛି, ଡାକିଦେ।
ପ୍ଲିଜ ଡାକି ଦିଅ ମମି।
ଜଗା, ଜଗାରେ, ତୋ ମା ଡାକୁଛି ରେ, ଫେରିଆ। ଜଗା।
ବୋଉ, ତୁ ମତେ କାହିଁକି ଏ ବୋଉ।